ମୁଁ ନିତୁ ପାଲକା, ମୋ ଘର ଗୁଡ଼ାରୀ। ମୁଁ +2 ସାଇନ୍ସ କଲେଜରେ ପଢ଼ୁଛି। ମୋତେ ଆଜି ଭଳି ଦିନରେ କଳିଙ୍ଗ ରିପୋର୍ଟର ଦିଦି ହିସାବରେ କାମ କରିବାକୁ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଗୁଡ଼ାରୀ NAC ହୋଇଥିଲେ ମଧ୍ୟ ଦୀର୍ଘ 50 ବର୍ଷ ଧରି ଏଠାରେ ସ୍ଥାୟୀ ବଜାର ବ୍ୟବସାୟ ହୋଇପାରୁନାହିଁ। ସେଥିପାଇଁ ନୀତିଦିନ ଟ୍ରାଫିକ୍ ସମସ୍ୟା ହେଉଛି ଓ ଆସନ୍ତୁ ସେ ସମ୍ବନ୍ଧରେ ସ୍ଥାୟୀ ଲୋକମାନଙ୍କ ଠାରୁ କିଛି ପଚାରିବା।
ଗୁଡ଼ାରୀ ଗୋଟେ ବିଜ୍ଞାପିତ ଅଞ୍ଚଳ। ଏଠାରେ ଡେଲି ମାର୍କେଟ କିଛି ନାହିଁ, ଯଦ୍ୱାରା ରାସ୍ତାଘାଟରେ ପରିବା ପତ୍ର ଏଣୁ ତେଣୁ ବିକ୍ରି ହେଉଛି। ମାଛ ମାଂସ ବି ରାସ୍ତା କଡ଼ରେ ବିକ୍ରି ହେଉଛି। ଆଉ ବିଜ୍ଞାପିତ ଅଞ୍ଚଳ ତରଫରୁ ଯଦି ସ୍ଥାନ ନିରୂପଣ କରି ଡେଲି ମାର୍କେଟ ଗୋଟେ ଯଦି ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ମେନ୍ ରୋଡ଼ରେ ସବୁ ଏପଟୁ ସେପଟ ଦୁଇ ପଟ ରାସ୍ତାରେ ଡେଲି ମାର୍କେଟ, ଲୋକ ପରିବା ବିକିବା ଲୋକ ଅସୁବିଧା, କିଣିବା ଲୋକ ଅସୁବିଧା। ଯେଉଁ ପ୍ରକାର ସମସ୍ୟା ହେଇଛି, ଗାଡ଼ି ଖୁଣ୍ଟି ରଖିଲେ ଲୋକ ଚାଲିକି ଯିବା ପାଇଁ ମଧ୍ୟ ହେଇପାରୁନି। ଟ୍ରାଫିକ୍ ବହୁତ ସମସ୍ୟା ହେଉଛି। ନୂଆ କାଉନସିଲର ଯଦି ଇଣ୍ଟରେଷ୍ଟ ନେଇକରି ଗୋଟେ ଡେଲି ମାର୍କେଟ ଗୋଟେ କରିକି ଯଦି ସେଠି ଯଦି ଇଏ କରିପାରିବେ, ତାହେଲେ ଲୋକଙ୍କର ବହୁତ ସୁବିଧା ହେଇଥାନ୍ତା ବୋଲି ମୋର ମତାମତ।
ବହୁତ ଗୁଡ଼ିଏ ସରକାରୀ ଜାଗା ମଧ୍ୟ ଆମର ଥିଲା। ସେ ସରକାରୀ ଜାଗା ବାହାରୁ ଆସିକି ଲୋକ ସବୁ ରହିକିରି ଘର ଦ୍ୱାର ସବୁ କରି ସେମାନେ ତା କୋଠା ବାଡ଼ି ନିର୍ମାଣ କରିଦେଲେ, ଅଥଚ ବଜାର ପାଇଁ କିଛି ଗୋଟେ ଜାଗା ନିର୍ଦ୍ଦିଷ୍ଟ କଲେନି ଏବଂ ତାପରେ କୌଣସି ପ୍ରକାର ଅଫିସରମାନଙ୍କର ଦୃଷ୍ଟି ପଡ଼ିଲାନି ଏବଂ ସେ ତାକୁ ବିରୋଧ ମଧ୍ୟ କଲେନି। ଗୋଟେ ଯେ ଆଗରୁ ଏବେ ବହୁତ ଦିନ ହେଲା, 50 ବର୍ଷ ହେଲା NAC ହେଇକିରି, କିନ୍ତୁ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାଟା ବଜାର ପାଇଁ ବୋଲି ଛଡ଼ାଯିବା ବୋଲିକି site for market, daily market ବୋଲି ମଧ୍ୟ କେଉଁଠି ଗୋଟେ ବୋର୍ଡ଼ଟେ ମାରା ହେଇପାରିଲାନି। ଏବଂ ବିଭିନ୍ନ ଆନୁଷଙ୍ଗିକ ଯେତେ ସବୁ ଗୁଡ଼ାରୀ ପାଇଁ ଯାହା ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାହାରୁ ଆସିକି ଲୋକ ସେସବୁ ଜାଗା ମାଡ଼ି ବସୁଛନ୍ତି। କିନ୍ତୁ ସେ ଗୋଟେ ଜିନିଷ ଏଇ ଜାଗାଟା ଅମୁକ ପାଇଁ ଉଦ୍ଦିଷ୍ଟ ବୋଲି ମଧ୍ୟ ବୋର୍ଡ଼ଟା ମଧ୍ୟ ତିଆରି ହେଇପାରୁନି। ଆଉ ଏସବୁ ଜାଗାର ଆମର ବର୍ତ୍ତମାନ ତ NACର କାଉନସିଲିଂ ଗୁଡ଼ିଏ ଏବେ ହେଲା, ଆଉ ଅଫିସରମାନଙ୍କ ବିଷୟରେ ଆମେ ମଧ୍ୟ ଗୁଡ଼ାରୀ ବିକାଶ ସମିତି ବୋଲି କରିକି ସବୁ ଆମେ ଲେଖିକି ଦେଇଥିଲୁ, ଏସବୁ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ବର୍ତ୍ତମାନ କାଉନସିଲିଂ ବଢ଼ିଗଲା, ବୋଧେ ସେମାନେ ବସିକିରି କିଛି ଆଲୋଚନା କରି କିଛି ପଦକ୍ଷେପ ନେଲେ ହେବ ପରା ବୋଲି ମୋର ଭାବନା। ଆଉ
ବହୁତ ବର୍ଷ ହେଲା କେବଳ ରାସ୍ତା କଡ଼ରେ ଦୋକାନ ବାଡ଼ି ଚାଲୁଛି। ତାର ପାଇଁ ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ ଜାମ୍ ହେଉଛି ଆଉ ଟାଉନରେ ବି ତାହା ସୁବିଧା ନାହିଁ। ଏଥିପାଇଁ ମୁଁ କହିବାକୁ ଯାଉଛି, ମାନେ ବସଷ୍ଟାଣ୍ଡ ପାଖାପାଖି ମାନେ ଡେଲି ମାର୍କେଟ ଯଦି କରାଯାଇଥାନ୍ତା, ତାହେଲେ ପୁରା ବ୍ଲକ ପାଇଁ, NAC ପାଇଁ, ଲୋକଙ୍କ ପାଇଁ ଆଉ ରାସ୍ତାଘାଟ ପାଇଁ ବି ସୁବିଧା ହେଇଥାନ୍ତା, ଟ୍ରାଫିକ୍ ଜାମ୍ ହେଇନଥାନ୍ତା। ଏଥିପାଇଁ ତୁରନ୍ତ ଏଠି ଗୋଟେ ନୂଆ ମାର୍କେଟିଂ ହେବା ଦରକାର, ଯେଉଁ ମାର୍କେଟିଂ ମାଧ୍ୟମରେ ଅଲଗା ସହର ଭଳିଆ ଆମ ଗୁଡ଼ା ସହର ବି ଦେଖାଯାଇଥାନ୍ତା।
ଗୁଡ଼ାରେ ଦୈନିକ ପରିବା ବଜାର ନାହିଁ, ରାସ୍ତା କଡ଼ରେ ପରିବା ବିକାଯାଉଛି, ଯାହାଫଳରେ ଏଠି ଗାଡ଼ି ଘୋଡ଼ା ରଖିବା ପାଇଁ ମଧ୍ୟ ଅସୁବିଧା ହେଉଛି। କେତେବେଳେ ତ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, କାହା ସହିତ କ'ଣ ଧକ୍କା ହେଉଛି, ଏଇଟା ତ ନୀତିଦିନିଆ ଘଟଣା ହେଇଛି। ତେଣୁ ଅନୁରୋଧ କରୁଛୁ ସରକାରକୁ ଏବଂ NAC ପ୍ରଶାସନକୁ, ଶୀଘ୍ର ଦୈନିକ ବଜାରଟା ଅନ୍ୟ ଜାଗାରେ ସ୍ଥାନାନ୍ତର କରାଯାଉ। ରାସ୍ତା କଡ଼ ଯେଉଁମାନେ ବଜାର କରି ବିକୁଛନ୍ତି, ସେମାନଙ୍କୁ ସ୍ଥାନ ଦିଆଯାଉ।
ଯେଉଁମାନେ ଅସ୍ଥାୟୀ ମାର୍କେଟ କରୁଛନ୍ତି, ଯେଉଁଟାକି ସେଟା ତା ପାଇଁ ଟ୍ରାଫିକ୍ ଜାମ୍ ହେଉଛି, ସେଥିପାଇଁ ଆମେ ଗୋଟେ NAC ତରଫରୁ ପଦକ୍ଷେପ ନେଇକି ଆମେ ଗାନ୍ଧୀନଗରରେ ଆମେ ଭେଣ୍ଡିଂ ଜୋନ୍ କରିଛୁ, ଯେଉଁଥିରେ କି ଆମର 30ଟା ଇଏ ହେଇଛି, ଦୋକାନ ଘର ହେଇଛି, ଆଉ ସେଥିରେ ଆମେ ସେମାନଙ୍କୁ ଅତି ଶୀଘ୍ର ଥଇଥାନ କରିବୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ରିପୋର୍ଟର ରାଜେଶ ପାଢ଼ୀଙ୍କ ସହ ମୁଁ ନିତୁ ପାଲକା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।